ହ୍ୟାଲୋ ଏଭ୍ରିୱାନ୍, ଆଜି ପ୍ରଥମ ଥର ପାଇଁ ମା ଝିଅ ଆମେ ଯାଇଥିଲୁ ବୈଶିଙ୍ଗାରେ ଡାଇବେଡ଼ି ହାଟ। ୟା ପୂର୍ବରୁ ଆମେ ଏତେ ବର୍ଷ ହବ ବୈଶିଙ୍ଗାରେ ରହିଲା ଭିତରେ ଆମେ କେବେ ବି ମା ଝିଅ ହାଟ ଯାଇନଥିଲୁ, କାହିଁକି ନା ବାବା ତ ସବୁ ଜିନିଷ ନେଇ ଆସୁଥିଲେ ବାବା ଥିଲାବେଳେ, ଭାଇ ବି ନେଇ ଆସୁଥିଲା ସବୁ। କେବଳ ହାଟରୁ ଆମର ଆଳୁ, ପିଆଜ, ଅଦା, ରସୁଣ ଏଇସବୁ ଆସେ ଆଉ ପରିବା ବି ଆସେ। ଆଉ କିଛିଟା ପରିବା ଆମେ ମାର୍କେଟରେ ବି ମିଳିଯାଏ, ଫ୍ରେଶ୍ ଫ୍ରେଶ୍ ପରିବା। ଆଉ ଗ୍ରୋସରୀ ଜିନିଷ ତ ଆପଣମାନେ ଜାଣିଛନ୍ତି, ମୁଁ ସବୁବେଳେ ଫ୍ଲିପକାର୍ଟ ଗ୍ରୋସରୀରୁ ମଗେଇ ଦିଏ ଘର ପାଇଁ। ଏଇଟା କ'ଣ ଆପଣମାନେ ଯଦି ଜାଣିଛନ୍ତି, ତାହେଲେ ମୋତେ କମେଣ୍ଟରେ କହିବେ ଏଇଟାକୁ କ'ଣ କୁହାଯାଏ। ଆଳୁ, ପିଆଜ, ଅଦା, ରସୁଣ ଯାହା ନେଇକି ଆସିବା କଥା ହାଟରୁ ନେଇକି ପଳେଇ ଆସିଲା ପରେ, ବହୁତ ଦିନ ହେଇଯିବ ମୁଁ ମୋମୋ ଖାଇନଥିଲି। ମୋମୋ ଖାଇଲି, ତାପରେ ମୁଁ ପିଇଲି ଗୋଟେ ବାଦାମ ମିଲ୍କ ସେକ୍। କାହିଁକି କେଜାଣି ଶୀତ ଦିନିଆ ନା ମୋତେ ଟିକେ ବେଶୀ କୋଲ୍ଡ ଡ୍ରିଙ୍କସ୍ ଆଉ ଆଇସ୍କ୍ରିମ୍ ଖାଇବା ପାଇଁ ଇଚ୍ଛା ହୁଏ। ଲାଷ୍ଟରେ ଆମେ ମା ଝିଅ ଗୁପଚୁପ୍ ଖାଇଲୁ। ଗୁପଚୁପ୍ ଖାଇକି ପଳେଇ ଆସିଲୁ ଆମେ ଘରକୁ। ଆସିଲା ବେଳେ ଆମେ ଚିକେନ୍ ନେଇକି ପଳେଇ ଆସିଲୁ ମାର୍କେଟରୁ। ଆଉ ମୁଁ ଆଜି ବନାଉଥିଲି ରାତିରେ ବିରିୟାନୀ, ଯୋଉଟାକି ମୋ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ ହେଇଯାଇଛି। ଯିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଟାଟା।